ରାସ୍ତାରେ ପଡ଼ିଗଲା, ମୋ ଗୋଡ଼ ଟିକେ ଖଣ୍ଡିଆ ହେଇଗଲା କି ଆଣ୍ଠୁ ଟିକେ ମୋଡ଼ି ହେଇଗଲା। ତୁମେ କ'ଣ ଭାବିଲ, ଆଜି ମୋର ଭଲ ଦିନ ନାହିଁ, ମୋର ଖରାପ ଅଛି? ନା, ସେ ଜିନିଷ ଭାବିବା ଭୁଲ।
Hello friends, Jay Jagannath. Welcome to a new video. So ଏ ଭିଡ଼ିଓରେ ଆପଣମାନେ ଦେଖୁଥିବେ କାହିଁକି ଏସବୁ ଅଳିଆ ସାମ୍ନାରେ ପଡ଼ିଛି ଏବଂ ମୁଁ ଆପଣଙ୍କୁ କାହିଁକି ଏସବୁ ଦେଖାଉଛି। କାରଣ ସ୍କୁଲର ଯେତେକ ଅନାବନା ଗଛ ଥିଲା, ସୋ ବଢ଼ି ଯାଇଥିଲା ବହୁତ ସାରା। ସୋ ତାକୁ ଆମ ସାର୍ କ'ଣ କଲେ, କଟୁରେ ପୁରା ସାଇଜ୍ କରି କାଟି ଦେଇଛନ୍ତି, ଦେଖିପାରୁଥିବେ। ଏମିତି ଅନାବନା ଗଛ ବହୁତ ସାରା ବଢ଼ିଲେ ସୋ ପିଲାମାନେ ରହୁଛନ୍ତି, ତାଙ୍କ ପାଇଁ ବିପଜ୍ଜନକ ହୋଇପାରେ। ଏପଟ ସାଇଡ଼ରେ ଯେଉଁ ଗଛଟି ଶୋଇ ପଡ଼ିଥିଲା, ତାର ବର୍ତ୍ତମାନ ଆମେ ସୁବ୍ୟବସ୍ଥା କରିବା। ଚାଲନ୍ତୁ।
ଧନ୍ୟବାଦ ଦେବା କଥା ନୁହେଁ କି? ଆମେ କ'ଣ କୋଉଦିନ ଦେଇଛେ ନା ଦେଇନି? କେବେ ଦେଇଛେ? ମନେକର ଆଜି ଯାଉ ଯାଉ ତୁମେ ରାସ୍ତାରେ ପଡ଼ିଗଲ, ମୋ ଗୋଡ଼ ଟିକେ ଖଣ୍ଡିଆ ହେଇଗଲା କି ଆଣ୍ଠୁ ଟିକେ ମୋଡ଼ି ହେଇଗଲା। ତୁମେ କ'ଣ ଭାବିଲ, ଆଜି ମୋର ଭଲ ଦିନ ନାହିଁ, ମୋର ଖରାପ ଅଛି? ନା, ସେ ଜିନିଷ ଭାବିବା ଭୁଲ। ଆଜି ମୋର ଗୋଟିଏ ଭଲ ଦିନ ଯେ ମୁଁ ଗୋଟିଏ ବଡ଼ ବିପଦରୁ ରକ୍ଷା ପାଇଗଲି। ଯଦି ମୋ ଗୋଡ଼ଟା ପୁରା ଛିଡ଼ି ଯାଇଥାନ୍ତା, ମୁଁ ସାଇକେଲ ଆଜି ଖାଲି ପଡ଼ିଗଲି, ମୋର ଏଇଠି ଟିକେ ଆଞ୍ଚୁଡ଼ି ହେଇଗଲା। ଆଜି ସାଇକେଲରୁ ପଡ଼ିଲା ବେଳେ ସେ ବ୍ରେକ୍ଟା ଯଦି ମୋ ପେଟ ଭିତରେ ପଶି ଯାଇଥାନ୍ତା, ଯଦି ସେ ଆଖି ଭିତରେ ପଶି ଯାଇଥାନ୍ତା, ତା ହେଇଛି କି ନା? ସାମାନ୍ୟ ଖାଲି ଟିକେ ଖଣ୍ଡିଆ ହେଇଗଲା। ତାହେଲେ ଏଠି ତୁମକୁ କିଏ ରକ୍ଷା କଲେ? ଭଗବାନ ରକ୍ଷା କଲେ, ଈଶ୍ୱର ରକ୍ଷା କଲେ ତୁମକୁ। ତାହେଲେ ସେଥିପାଇଁ ଆମେ ଭଗବାନଙ୍କ ପାଖରେ କୃତଜ୍ଞତା ଜଣେଇବା ଦରକାର। ପ୍ରଭୁ, ଯାହା ହଉ ତୁମେ ଆଜି ମୋତେ ବଡ଼ ବିପଦରୁ ରକ୍ଷା କରିଦେଲ।
ଗୋଟେ ଗାଁରେ ଗୋଟିଏ ଛେଳି ଥିଲା ଆଉ ତାର ସାତଟି ଛୁଆ ଥିଲେ ଏବଂ ତାଙ୍କ ଘର ପାଖରେ ଗୋଟେ ବଦମାସ ବିଲୁଆଟି ରହୁଥିଲା। ସେ ବିଲୁଆ ସବୁବେଳେ ଚାହୁଁଥିଲା କି ତାଙ୍କ ସାତଟି ଛୁଆଙ୍କୁ ଖାଇବା ପାଇଁ, କିନ୍ତୁ ସେ ଯେଉଁ ଚେଷ୍ଟା କରୁଥିଲା ସେ ସବୁ ଚେଷ୍ଟା ବିଫଳ ହେଇଯାଉଥିଲା। ଥରେ ସେ ସାତଟି ଛୁଆଙ୍କ ମା କହିଲେ, ମୁଁ ଆଜି ବଜାରକୁ ଯାଉଛି ତମ ପାଇଁ ଜିନିଷ ଆଣିବାକୁ, ତମେ ବାହାରକୁ ଯିବ ନା କି କବାଟ ଖୋଲିବ ନା। ସେ ବଦମାସ ବିଲୁଆ କେତେବେଳେ ବି ଆସିପାରେ, ତା ନଖ ଏବଂ ତା ସ୍ୱରରେ ତମେ ଜାଣିପାରିବ ସେ ବିଲୁଆ କି ମୁଁ। ତାପରେ ତା ମା ଗଲା ବଜାରକୁ ଆଣିବା ପାଇଁ ସବୁ ସଉଦା। ତାପରେ ବଦମାସ ବିଲୁଆ ତାଙ୍କ କବାଟକୁ ଆସି ଠକ୍ ଠକ୍ କଲା, କହିଲା, ମୋ ପ୍ରିୟ ଛୁଆମାନେ, କବାଟ ଖୋଲ, ମୁଁ ତମ ମା ଆସିଛି। ସେ ଛୁଆମାନେ ସେ ଝରକା ବାଟେ ତା ମୁହଁ ଉପରକୁ ଲଙ୍କାଗୁଣ୍ଡ ପକେଇଲେ, ତମେ ମୋ ମା ନୁହଁ, ତମେ ସେ ବଦମାସ ବିଲୁଆ। ଆମ ମାଙ୍କ କଣ୍ଠ ମିଠା, ତମ କଣ୍ଠ ବହୁତ କର୍କଶ। ସେ ବିଲୁଆ ତାପରେ ପୁଣି ପଳେଇଲା। ସେଠୁ ଯାଇକି ମହୁ ଫେଣାରୁ ଗୋଟେ ଟେକା ପକେଇଲା। ସେ ମହୁମାଛି ମାନେ ତାକୁ ବହୁତ ଗୋଡ଼େଇଲେ। ସେ ଯାଇ ଗୋଟେ ପୋଖରୀ ଭିତରେ ଲୁଚି ପଡ଼ିଲା। ମହୁମାଛି ମାନେ ଯିବା ପରେ ସେ ପୁଣି ଆସିକି ସେ ମହୁକୁ ଖାଇକି ଗଲା। ପୁଣି ତା କଣ୍ଠ ସ୍ୱର ପୁରା ମିଠା ହେଇଗଲା। ସେ ଯାଇକି କବାଟ ବାଡ଼େଇ କହିଲା, ମୋ ପ୍ରିୟ ଛୁଆମାନେ, କବାଟ ଖୋଲ, ଏବେ ମୁଁ ତମ ମା ଆସିଛି। ସେ ଛେଳି ଛୁଆମାନେ କହିଲେ, ଆଉ ତମେ କବାଟ ତଳେ ତମ ଗୋଡ଼ ଦେଖାଉନି। ଯେତେବେଳେ ସେ ବିଲୁଆଟି ଗୋଡ଼ ଦେଖେଇ ଦେଇଛି, ତାର ବଡ଼ ବଡ଼ ନଖ ଏବଂ ତା କଳା ପାଦ ଦେଖି ବିଲୁଆ ନା ଛେଳି ଛୁଆ ଗୋଟେ ହାତୁଡ଼ା ଆଣିକି ତା ପାଦରେ ପିଟି ଦେଲେ। କହିଲେ, ତମେ ଆମ ମା ନୁହଁ, ଆମ ମାଙ୍କ ପାଦ ହେଲା ଧଳା, ତମ ପାଦ କଳା, ତମେ ଆମ ମା ନୁହଁ। ସିଏ ଶୀଘ୍ର ଜଣଙ୍କ ଘରକୁ ଯାଉଥିଲା। ସେତିକିବେଳେ ତାକୁ ଲୋକମାନେ ଟେକା ପକାଇଲେ, କିନ୍ତୁ ସେ ସେଠୁ ବଞ୍ଚିକି ଟେଲରଙ୍କ ଘରେ ଯାଇ ପହଞ୍ଚିଗଲା। ତାଙ୍କୁ କହିଲା, ଶୀଘ୍ର ମୋତେ ମୋ ଗୋଡ଼ରେ ଅଟା ପକାଅ, ନହେଲେ ମୁଁ ତମକୁ ଖାଇଯିବି। ସେ ଟେଲର ବାବୁ ତା କଥା ମାନିକି ସାଙ୍ଗେ ସାଙ୍ଗେ ଅଟା ପକେଇଦେଲେ। ସେ ପୁଣି ଥରେ ଛେଳି ଛୁଆଙ୍କ ଘରକୁ ଯାଇକି କହିଲା, ମୁଁ ତମ ମା ଆସିଛି, ଏବେ କବାଟ ଖୋଲ। ସିଏ କହିଲେ, ତମେ ତମ ଗୋଡ଼ ଦେଖାଉନି। ସେ ଯେତେବେଳେ ଗୋଡ଼ ଦେଖିଲା, ସେ କହିଲେ, ଆଉ ମୁଁ ତମ ଗୋଡ଼ରେ ବଡ଼ ବଡ଼ ନଖ ଅଛି, ଆମ ମାଙ୍କ ନଖ ନଥିଲା। ସେ କହିକି ମୂଷା ଇଏ ନୁହଁ, ମୂଷା ଦଣ୍ଡା, ମୂଷା ଦଣ୍ଡା ଆଣିକି ତାଙ୍କ ପାଦ ତଳେ ଥୋଇଦେଲା। ସେ ଯେତେବେଳେ ଗୋଡ଼ ଏମିତି ବାହାର କରୁଥିଲା, ଗୋଡ଼ ଚାପି ହେଇଗଲା। ସେ ଯେତେବେଳେ ଆ କହିକି ଦୌଡ଼ିକି ଘରକୁ ପଳେଇଲା। ତାପରେ ନଖ କଟା ଆଉ କଇଁଚିରେ ନିଜ ଗୋଡ଼ର ନଖ କାଟିଦେଲା। ପୁଣି ଆସିକି ଛେଳି ଛୁଆଙ୍କ ଘରେ ପହଞ୍ଚି କହିଲା, ଏବେ ତ କବାଟ ଖୋଲ, ମୁଁ ତମ ମା ଆସିଛି, ଏବେ ତମ ଗୋଡ଼ ଦେଖାଉନି। ସେ ଯେତେବେଳେ ଗୋଡ଼ ଦେଖେଇଲା, କିଛି ନଖ ନାହିଁ କି ଗୋଡ଼ ପୁରା ଧଳା। ସେ କହିଲା, ଇଏ ତାହେଲେ ଆମ ମା। କବାଟ ଯେତେବେଳେ ଖୋଲି ଦେଇଛି, ତାହେଲେ ବଦମାସ ବିଲୁଆ ହାଉ କହିକି ଘର ଭିତରକୁ ପଳେଇଲା। ସାତଟି ଛେଳି ଛୁଆରୁ ଗୋଟେ ଛେଳି ଛୁଆ ବାଲ୍ଟି ତଳେ, ଦ୍ୱିତୀୟ ଛେଳି ଛୁଆ ଖଟ ତଳେ, ତୃତୀୟ ଛେଳି ଛୁଆ ଘଣ୍ଟା ପଛରେ, ଚତୁର୍ଥ ଛେଳି ଛୁଆ ଟେବୁଲ ତଳେ, ପଞ୍ଚମ ଛେଳି ଛୁଆ ଚେୟାର ତଳେ, ଷଷ୍ଠ ଛେଳି ଛୁଆ ଫ୍ୟାନ୍ ଉପରେ, ସପ୍ତମ ଛେଳି ଛୁଆ ତାଙ୍କ ଗାଧୁଆ ଘରେ ସବୁ ଲୁଚି ପଡ଼ିଲେ। ସେ ବିଲୁଆ ସବୁ ଛେଳି ଛୁଆଙ୍କୁ ଖାଇଦେଲା, କିନ୍ତୁ ଯିଏ ଘଣ୍ଟା ପଛରେ ଲୁଚିଥିଲା ସେ ଛେଳି ଛୁଆକୁ ସେ ଖାଇପାରିଲା ନାହିଁ। ସେ ଯାଇକି ତାଙ୍କ ଘର ଆଗରେ ଥଣ୍ଡା ପବନରେ ଶୋଇପଡ଼ିଲା। ଯେତେବେଳେ ତାଙ୍କ ଛେଳି ଛୁଆଙ୍କ ମା ଆସିଲେ, ସେ ଯେତେବେଳେ ଦେଖିଲେ କବାଟ ଖୋଲା, ସବୁ ଛିନଛତ୍ର ହେଇକି ପଡ଼ିଛି, ସେ କହିଲେ, ଆଉ ମୋ ଛୁଆମାନେ କାହିଁ? ସେତେବେଳେ ସେ ଛେଳି ଛୁଆ ଯିଏ ଘଣ୍ଟା ପଛରେ ଲୁଚିଥିଲା, ସିଏ ଦୌଡ଼ିକି ଆସି କହିଲା କି ମା, ମା, ସେ ବଦମାସ ବିଲୁଆ ଆଉ ମୋ 6ଟି ଭାଇଙ୍କୁ ଖାଇଦେଇଛି। ସେ ସେତିକି ବେଳେ ଦେଖିଲା କି ବିଲୁଆ ପେଟରେ ସବୁ ଛେଳି ଛୁଆ ମାନେ ଏପଟ ସେପଟ ହଉଥିଲେ। ସେ ସେତିକି ବେଳେ ଛେଳି ଛୁଆକୁ କହିଲା, ଯୋଉ 7 ନମ୍ବର ଛେଳି ଛୁଆକୁ କହିଲା, ସାଙ୍ଗେ ସାଙ୍ଗେ ତୁ ଛୁଞ୍ଚି ସୂତା ଆଣେ ଆଉ କଇଁଚି ଆଣେ, ମୁଁ ତା ପେଟକୁ କାଟିବି, ସେ ଛେଳି ଛୁଆଙ୍କୁ ବାହାର କରିବି। ସେ ସାଙ୍ଗେ ସାଙ୍ଗେ ଯାଇକି ଛୁଞ୍ଚି ସୂତା ଆଉ କଇଁଚି ଆଣିଲା। ସେ କଇଁଚିରେ ତା ପେଟକୁ କାଟିଲା। ତାପରେ 6ଟି ଛେଳି ଛୁଆ ବାହାରିଲେ। ସେ କହିଲା, ଆଉ 7 ନମ୍ବର ନା 7 ଜଣ ଯାଅ, ନଈ କୂଳରୁ ପଥର ନେଇକି ଆସିବ, ପଥରକୁ ତା ପେଟରେ ପକେଇକି ସିଲେଇ କରିଦେବି। ସେ ତାପରେ 7 ଜଣ ଯାଇକି ବଡ଼ ବଡ଼ ପଥର ନେଇକି ଆଇଲେ। ଆଣିକି କହିଲେ, ସେ ମା କହିଲା, ତମେ ପାଟି ବନ୍ଦ କର, ମୁଁ ତା ପେଟରେ ପଥର ଦେଇକି ସିଲେଇ କରିବି, ତମେ କେହି ପାଟି କରିବ ନା। ସେ ତାପରେ ପଥର ପୁରେଇକି ସିଲେଇ କରିଦେଲା। ତାପରେ ସବୁ ଯାଇକି କବାଟ ବନ୍ଦ କରିଦେଲେ। ସେ ଯେତେବେଳେ ଉଠିଲା, କହିଲା, ଏ ହାଡ଼ ଗୁଡ଼ା କଣ ଏତେ ଟାଇଟ୍ ଲାଗୁଛି ପେଟରେ, ମୁଁ ଯାଇ ପାଣି ପିଇଦେଲା ଓଜିନ ହେଇଯିବ। ସେ ନଈ ପାଖକୁ ଯାଇକି ପାଣି ପିଇଲା, ପଥରରେ ପାଣି ମିଶିଲେ ବହୁତ ମାନେ ଓଜିନ ହେଇଯିବ। ସେ ତାପରେ ଓଜିନ ହେଇକି ନଈ ଭିତରେ ପଡ଼ିଗଲା।
ପୂର୍ବରୁ ଯେମିତି ଦେଖିଥିଲେ, କହିଥିଲି ଦାନା ବାତ୍ୟାରେ ଯେଉଁ ଗୋଟେ ୟୁକାଲିପଟାସ ଗଛଟି ଥିଲା, ସେ ପୁରା ଶୋଇ ପଡ଼ିଥିଲା। ତାର ଗୋଟିଏ ଶାଖାକୁ ଆମେ କାଟି ଦେଇଥିଲୁ, ଆଉ ଯେଉଁ ଦୁଇଟି ଥିଲା ତାର ପୁନରୁଦ୍ଧାର ଚାଲିଛି। ସୋ ଏଠି ଭାଇମାନେ ଆସିଛନ୍ତି, ଗଛଟିକୁ ବନ୍ଧା ହେବ ଏବଂ ଟଣା ହେବ, ସେ ଯେମିତି ସିଧା ରହିବ। ଚାଲନ୍ତୁ, ସାର୍ଙ୍କ ଜରିଆରେ ସବୁ କାମ ହେଉଛି। ସାର୍ ବି ଠିଆ ହେଇଛନ୍ତି, ଦେଖିପାରୁଥିବେ। ସୋ ଗଛଟିକୁ ଏବେ ଆମେ ରସି ଲଗେଇଦେଲେ। ରସି ଲଗେଇଲା ପରେ ସମସ୍ତେ ମିଶିକି ଗଛଟିକୁ ପଛପଟୁ ଯାଇ ଟାଣିବା। ସୋ ଚାଲନ୍ତୁ, ଗଛଟାକୁ ପୁରା ସିଧା କରିବା। ଏବେ ଦେଖୁଥିବେ ଗଛ ପୁରା ରସି ଲାଗିଯାଇଛି, ରସି ମଧ୍ୟ ପଛପଟୁ ପଳେଇ ଯାଇଛି। ଚାଲନ୍ତୁ ଏବେ ଯିବା। ସୋ
ସେଠି ଗଛ ପାଖକୁ ପଳା, ଗଛ ପାଖକୁ ପଳା, ସବୁ ଗଛ ପାଖକୁ ପଳା। ଏଠି ତାର ଛିଡିଯିବ।
ଆରେ ଆରେ, ତାର ଆସିଗଲା ରେ ରସି। ଓ, ସେ ତାର ମଝିରେ ବି ମଧ୍ୟ ପଶିଯାଇଛି ରସି। ଏବେ କଣ କରିବା? ରସିଟାକୁ ପୁଣି ଆମେ ଓଲଟା ଉପର ବାଟେ ଆଣିବାକୁ ପଡ଼ିବ, ପୁଣି ଟାଣିବା। ସୋ ଚାଲନ୍ତୁ ଦେଖିବା ଗଛଟା ପୁରା ସ୍ଥିର ହଉଛି କି ନାହିଁ। ଟାଇଟ୍ କରି ସବୁ ଧରିଥିବ। ସେଠି ଢିରା ଦିଆ ସରିଲା ପରେ ତାପରେ ଆମେ ରସି ଛାଡ଼ିବା ଏବଂ ରସିଟାକୁ ଉପର ବାଟେ ନେଇକି ଆସିବାକୁ ପଡ଼ିବ। ସୋ ସମସ୍ତେ ଲାଗି ପଡ଼ିଛନ୍ତି, ଯେମିତି ଦେଖିପାରୁଥିବେ ବଡ଼ ବଡ଼ ପିଲା ଦୁଇ ଜଣ, ସିଏ ବି ରହିପାରୁନାହାନ୍ତିନି। ସୋ ଇଏ ହଉଛି ନା, ଗଛକୁ ଏମିତି ଭଲ ପାଆନ୍ତୁ ସମସ୍ତେ। ଏଠି ସାର୍ ମଧ୍ୟ ଢିରା ଲଗେଇବାରେ ବ୍ୟସ୍ତ। ତ ଚାଲନ୍ତୁ। ସୋ ରସି ବାହାରିଗଲା, ପୁଣି ଉପର ବାଟେ ଯିବ, ଉପର ବାଟେ ଯାଇ ପୁଣି ଟାଣିବା। ଚାଲନ୍ତୁ। ଫାଇନାଲି ଗଛଟି ଉପରକୁ ଉଠିଗଲା। ସୋ ଦେଖିପାରୁଥିବେ ରସି ପୁରା ଗଛରୁ ବନ୍ଧା ହେଇଛି ପୁରା ଲାଷ୍ଟ ପର୍ଯ୍ୟନ୍ତ, ଆଉ ଗୋଟେ ଗଛରେ ଟୋଟାଲ ଟାଇଟ୍ କରି ବନ୍ଧା ହେଇଛି। ଏଇଭଳି ଭାବରେ ମାସେ ରହିବ। ମାଟି ଗଛ ମୂଳେ ସବୁ ଦିଆଯିବ। ଦିଆଗଲେ ମାସ 2 ମାସ ପରେ ସେ ପୁରା ଠିକ୍ ହେଇଯିବ ଏବଂ ତାର ପୂର୍ବ ଅବସ୍ଥାକୁ ଫେରି ଆସିବ। ସୋ ଚାଲନ୍ତୁ, ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଏ ରହିଲା ମୋ ସ୍କୁଲର ପରିବେଶ।